ଦର୍ଶକ ବନ୍ଧୁ, ଏସବୁ କ'ଣ ଘଟୁଛି? କାହିଁକି ଏମିତି ଜୀବନ ଚାଲିଯାଉଛି? ରଥଯାତ୍ରା ଆରମ୍ଭ ହେଲା ଦିନରୁ ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଛି। ଆଉ ଏବେ ରଥଯାତ୍ରା ଦେଖିବାକୁ ଯାଉଥିବା ବେଳେ ପୁଣି ଚାଲିଗଲା ପାଞ୍ଚ ପାଞ୍ଚଟି ଜୀବନ, ଅଧାରେ_ରହିଗଲା_ଜଗା_ଦର୍ଶନ। ଏମିତି ଭୟଙ୍କର ଦୁର୍ଘଟଣା ଘଟିଲେ ଯେ ଅକାଳରେ ମୃତ୍ୟୁ ହୋଇଗଲା ୫ ଜଣଙ୍କର। ଆଉ କିଛି ବାଟ ଯାଇଥିଲେ ପହଞ୍ଚି ଯାଇଥାନ୍ତେ, ରଥ ଦଉଡ଼ି ଟାଣି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତେ। ସେ ନେଇ କେତେ ହସ ଖୁସିରେ ଯାଉଥିଲେ, କିନ୍ତୁ ତାଙ୍କ ହସ ଖୁସିରେ ଯେମିତି କାହାର ନଜର ଲାଗିଗଲା। ଦୁଇ ବାଇକ୍ ହେଲା ମୁହାଁମୁହିଁ ଧକ୍କା, ଯାହାଫଳରେ ଚାଲିଗଲା ପାଞ୍ଚ ପାଞ୍ଚ ଜଣଙ୍କ ଜୀବନ। ଆଉ ସବୁଠୁ ବଡ଼ ଦୁଃଖର ଘଟଣା ଯେ ଏକା ସାଙ୍ଗରେ ଗୋଟିଏ ପରିବାରର ୩ ଜଣଙ୍କ ମୃତ୍ୟୁ ହୋଇଯାଇଛି। ଏ ଖବର ଶୁଣି ପାଦ ତଳୁ ମାଟି ଖସିଗଲା ପୁରା ପରିବାରଙ୍କର। ମେଡିକାଲ ପରିସର କାନ୍ଦବବାଳିରେ ଫାଟି ପଡୁଛି। କେହି ବି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ହଁ ଆଜ୍ଞା, ଏଭଳି ଦୁର୍ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା କୋମନା ଥାନା ଅଧୀନସ୍ଥ ପାଳସିପାଣି ଛକ 353 ନମ୍ବର ଜାତୀୟ ରାଜପଥରେ। ଦୁଇ ବାଇକ୍ ମଧ୍ୟରେ ହୋଇଛି ମୁହାଁମୁହିଁ ଧକ୍କା, ଯାହାଫଳରେ ଦୁର୍ଘଟଣାରେ ୫ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୪ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ମୃତକ ହେଲେ ପଳସିପାଣି ଗାଁର ଲଳିତ ଶବର, ଯାହାଙ୍କର ବୟସ 40 ବର୍ଷ, ଆଉ ତାଙ୍କ ଭଉଣୀ ସୁନାଫୁଲ ଶବର, ତାଙ୍କର ବୟସ 25 ବର୍ଷ ଓ ତାଙ୍କ ଝିଅ ଡିଲେଶ୍ୱରୀ ଶବର, ତାଙ୍କର ବୟସ ହେଉଛି 7 ବର୍ଷ। ଏହା ସହିତ ଅନ୍ୟ ଜଣେ ବରଗଡ଼ ଜିଲ୍ଲା ପାଇକମାଳ ଥାନା ଚୁହାପାଲି ଗାଁର କ୍ଷୀର ରାହୁଲ, ଯାହାଙ୍କର ବୟସ 35 ବର୍ଷ ହୋଇଥିବା ଜଣାପଡ଼ିଛି। ଆଉ ପାଞ୍ଚ ପାଞ୍ଚ ଜଣଙ୍କର ଜୀବନ ଚାଲିଯାଇଛି। ଆଉ ଏହି ଦୁର୍ଘଟଣାରେ ଅନ୍ୟ ୪ ଜଣ ମଧ୍ୟ ଗୁରୁତର ହୋଇପଡ଼ିଛନ୍ତି। ସେହିପରି ସିଲଭା ଗାଁ ରଥଯାତ୍ରା ଦେଖିବାକୁ ବାଇକ୍ ଯୋଗେ ଯାଉଥିଲେ। ଗଡ଼ଗଡ଼ ବହେଲି ଗାଁକୁ ଫେରୁଥିବା ସମୟରେ ବାଇକ୍ ଚାଳକ ଭାରସାମ୍ୟ ହରାଇ ରାସ୍ତାରେ ପଡ଼ିଯାଇଥିଲେ। ଆଉ ଏତିକି ବେଳେ ପୁରବ ରଣ୍ଡାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଯାହାଫଳରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ପଳସିପାଣି ଗାଁର ଲଳିତ ଶବର ନିଜ ପରିବାର ୫ ଜଣଙ୍କୁ ନେଇ ବାଇକ୍ରେ ବସି ରଥଯାତ୍ରା ଦେଖିବାକୁ ଯାଉଥିଲେ ବଞ୍ଝାରୀ ଗାଁକୁ। ଆଉ ଏତିକି ବେଳେ ପଳସିପାଣି ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ରେ ଥିବା ୮ ଜଣ ରାସ୍ତା କଡ଼ରେ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ନୂଆପଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସେଠାରେ ୫ ଜଣଙ୍କୁ ମୃତ ଘୋଷଣା କରିଥିଲେ। ତରବଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ନୂଆପଡ଼ା ଜିଲ୍ଲାରୁ କୁମରମଣି ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.